ପ୍ରାୟ 1300 କିଲୋମିଟର ସାଇକେଲ ଯାତ୍ରା କରି କୁମ୍ଭମେଳା ଯିବେ, ବୁଡ଼ ପକାଇବେ, ଆଉ ସେଠାରୁ ସିଧା ରାମଲଲାଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟା ମଧ୍ୟ ଯିବେ। ଛତ୍ରପୁର ଜଣେ ଯୁବକ ବାହାରିଛନ୍ତି ସାଇକେଲ। କ୍ୟାମ୍ପ ପର୍ସନ ଅଛନ୍ତି, ଦୃଶ୍ୟ ଦେଖେଇବେ। ଇଏ ଦେଖନ୍ତୁ, ଜଣେ ଭାଇ ଅଛନ୍ତି ଯିଏକି ବର୍ତ୍ତମାନ ଛତ୍ରପୁରରୁ ବାହାରିଛନ୍ତି ଆଉ ସିଧା କୁମ୍ଭମେଳା ଯିବେ। ଆପଣମାନେ ଜାଣନ୍ତି ଯେ ପ୍ରୟାଗରାଜର କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ କୁମ୍ଭମେଳା ଆୟୋଜନ କରାଯାଇଛି। ସେଠି କିଏ ଟ୍ରେନରେ ଯାତ୍ରା କରୁଛି ତ କିଏ ବସ୍ରେ, ଆଉ କିଏ ଉଡ଼ାଜାହାଜରେ। କିନ୍ତୁ ଜଣେ ଭାଇ ନିଷ୍ପତ୍ତି ନେଲେ ଆଜି ଏ ଛତ୍ରପୁରରୁ ବାହାରି ସିଧା 1300 କିଲୋମିଟର ଯାତ୍ରା କରିବେ ଆଉ ଅଯୋଧ୍ୟା ଯିବେ, ପ୍ରୟାଗରାଜ ମଧ୍ୟ ଯିବେ, ସେଠି ବୁଡ଼ ପକାଇବେ। ଆଲୋଚନା କରିବା, ସେ ଭାଇ ଜଣକ ଅଛନ୍ତି। ଭାଇ, ତମ ନାଁ କ'ଣ, କାହିଁକି ଯାଉଛ, ସାଇକେଲ ଯାତ୍ରା କରୁଛନ୍ତି, କେଉଁଠିକି ଯିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ହେଉଛି କିରଣ କୁମାର ସେଠି, ଛତରପୁରରେ ମୋ ଘର। ଆଉ ମୁଁ ଅଯୋଧ୍ୟା, ପ୍ରୟାଗରାଜ ଆଉ କୁମ୍ଭମେଳା ପାଇଁ ବାହାରିଛି। ତ କୁମ୍ଭମେଳା ପାଇଁ ଟ୍ରେନ୍ ଟିକେଟ୍ କି ବସ୍ ଟିକେଟ୍ କି ଫ୍ଲାଇଟ୍ ଟିକେଟ୍ କିଛି ନାହିଁ ବର୍ତ୍ତମାନ, ସବୁ ଭିଡ଼, ସବୁ ପ୍ୟାକ୍ ହେଇସାରିଛି। ତ ମୁଁ ସାଇକେଲରେ ଯିବାର ନିଷ୍ପତ୍ତି ନେଇଛି। ମୋ ଘର ଲୋକର ସପୋର୍ଟ ଆଉ ବଜରଙ୍ଗ ଦଳର ସପୋର୍ଟ ହେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଆଉ ବଜରଙ୍ଗ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ଚାହୁଁଛି ତାଙ୍କର ଏ ସପୋର୍ଟ ପାଇଁ। ଆଉ ଆଜି ମୋର ପ୍ରଥମ
କ'ଣ କହିବେ ଭାଇ, ଗୋଟେ 1300 କିଲୋମିଟର ସାଇକେଲ ଯାତ୍ରା କରିବା ଇଏ ସହଜ କଥା ନୁହେଁ। କେମିତି ଯାତ୍ରା କରିବେ, କେମିତି ଏତେ ଏନର୍ଜି ଆଣିବେ ଆପଣ? କାହିଁକିନା ପୁଣି ଥରେ ଆପଣ ପ୍ରୟାଗରାଜ ମଧ୍ୟ ଅଯୋଧ୍ୟା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କେମିତି ଏତେ ଏନର୍ଜି କେମିତି ଆସୁଛି?
ଏନର୍ଜି ତ ଭାଇ ଅଡ଼ିଏନ୍ସ ମାନଙ୍କର, ମାନେ ସମସ୍ତଙ୍କର ସପୋର୍ଟ ଦ୍ୱାରା ମୋତେ ଏନର୍ଜି ମିଳୁଛି। ଆଉ ଘରର ସପୋର୍ଟ ପାଇଁ ମୁଁ ଆଜି ବଡ଼ ନିଷ୍ପତ୍ତି ନେଇପାରିଛି। ଆଉ ବଜରଙ୍ଗ ଭାଇମାନେ ବି କହିଅଛନ୍ତି ଯେ ରାସ୍ତାରେ କିଛି ଅସୁବିଧା ହେଲେ ଆମକୁ କଲ୍ ଜଣାଇବ। ତ ବିନା କିଛି ଡରରେ ମୁଁ ବାହାରିଛି। ଆଉ
କେତେ ଦିନ ପାଖାପାଖି ଲାଗିବ ଆପଣଙ୍କୁ ପହଞ୍ଚିବାକୁ? କେତେ ଆଶା ରଖିଛନ୍ତି, କେତେ ଦିନ ଭିତରେ ପହଞ୍ଚିବେ? କାହିଁକିନା ପ୍ରୟାଗରାଜ ମଧ୍ୟ କମ୍ ଦୂର ନୁହେଁ, 1300 କିଲୋମିଟର ଆପଣ ଯାତ୍ରା କରୁଛନ୍ତି। କେତେ ଦିନ ପହଞ୍ଚିବେ, କେମିତି ଖାଇବା ପିଇବା ରହଣି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଖାଇବା ପିଇବା ତ ପେଟ୍ରୋଲ ପମ୍ପ ଜାଗାରେ ରହିବି। ଆଉ ଆଟଲିଷ୍ଟ 30 to 35 days ଏମିତି ଲାଗିଯିବ ମୋତେ ଯିବା ପାଇଁ।
ଅନ୍ୟ ଭାଇମାନେ ମଧ୍ୟ ଆଲୋଚନା କରିବା, ତାଙ୍କ ସହିତ ଅଛନ୍ତି। ଭାଇ, କ'ଣ କହିବେ, ଆଜି ଜଣେ ଭାଇ ଆପଣ ଛତ୍ରପୁର ବାହାରିଛନ୍ତି, କେମିତି ଦେଖୁଛନ୍ତି ଯିବେ ଆଜି ପ୍ରୟାଗରାଜ?
ଆଜ୍ଞା, ପ୍ରଥମତଃ ମୁଁ ଭାଇକୁ ଧନ୍ୟବାଦ ଦେବି ଏ ସାହସିକ ସଂକଳ୍ପ ପାଇଁ। ଏଇଟା ସମସ୍ତ ଦ୍ୱାରା ହେଇପାରିବ ନାହିଁ। ଦେଖନ୍ତୁ, ଏଇଟା ସମସ୍ତ ଦ୍ୱାରା ହେଇପାରିବ ନାହିଁ। ଯେଉଁ ସନାତନ ଧର୍ମ ପାଇଁ ରକ୍ଷା କରିବା ପାଇଁ ଆଜି ଯେଉଁ ଏ ସଂକଳ୍ପ ଆଉ ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ କି ଆମେ ଟ୍ରେନ୍ ଟିକେଟ୍ ନ ହଉ କିମ୍ବା ଆମ ପାଖରେ ଫ୍ଲାଇଟ୍ ଟିକେଟ୍ ନ ହଉ, କିନ୍ତୁ ଦୃଢ଼ ସଂକଳ୍ପ ଅଛି। ସେ ସଂକଳ୍ପ ମାଧ୍ୟମରେ ଆଜି ପ୍ରୟାଗରାଜ ଅଯୋଧ୍ୟା ପାଇଁ ଯେଉଁ ଭାଇ ସାଇକେଲରୁ ବାହାରିଛନ୍ତି, ସେଥିପାଇଁ ଆମେ ମଧ୍ୟ ଆମ ଅଞ୍ଚଳରୁ ଜଣେ ଭାଇ ଯାଉଥିଲେ, ଆମେ ମଧ୍ୟ ଗର୍ବିତ। ଏଥିପାଇଁ ଭାଇକୁ ମଧ୍ୟ ଆମେ କହିଛୁ, ଯଦି କୌଣସି ରାସ୍ତାରେ କୌଣସି ଅସୁବିଧା ହେବ, ବଜରଙ୍ଗ ଦଳ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ଆପଣଙ୍କୁ ସହଯୋଗ କରିବ। ଆଉ ଆମେ ତ ସମ୍ପୂର୍ଣ୍ଣ ଲୋକ ଏଠି ଜମା ହେଇଛନ୍ତି, ଦେଖନ୍ତୁ ପୁରା ସାହି ବାସିନ୍ଦା ଲୋକ ଏଠି ଜମା ହେଇଛନ୍ତି ଏତିକି ଦେଖିବା ପାଇଁ କି ଭାଇ କେମିତି ଏତେ ବଡ଼ ସାହସିକ ସଂକଳ୍ପ ନେଇପାରିଲେ। ମୁଁ ମାଆକୁ ଧନ୍ୟବାଦ ଦେବି, ଯେଉଁ ମା ଏଇଠି ତାଙ୍କୁ ସାହସ ଦେଇକିରି ପଠାଉଛନ୍ତି, ବୁଝିଲେ।
ତାଙ୍କ ମା ମଧ୍ୟ ଅଛନ୍ତି, ଆଲୋଚନା କରିବା। ମା, କ'ଣ କହିବେ, ପୁଅ ଯିବ ପାଖାପାଖି 30 ଦିନ ଖଣ୍ଡେ ସାଇକେଲ ଯାତ୍ରା କରିବ, କେମିତି ଦେଖୁଛନ୍ତି? କଠିନ ମଧ୍ୟ ଲାଗିବ, କାହିଁକିନା ପରିସ୍ଥିତି ଦେଇ କରିବାକୁ, କେମିତି ଦେଖୁଛନ୍ତି ଆଜି ଯାଉଛି ପୁଅ?
ମୋର ବିଶ୍ୱାସ ଅଛି ଭଗବାନଙ୍କ ପାଖରେ, ମୋ ପୁଅ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ପାରିବ। ସମସ୍ତଙ୍କର ଆଶୀର୍ବାଦ ବି ମୋ ପୁଅ ପାଖରେ ଅଛି। ଆପଣମାନେ ଏତିକି ସହଯୋଗ କଲେ ଧନ୍ୟବାଦ। ମୋ ପୁଅ ଯାଇକି ଦେଖିକି ଆସିବ ବୋଲି ମୋର ବିଶ୍ୱାସ ଅଛି।
ନିହାତି ଭାବରେ ଯେଉଁଭଳିଆ ପ୍ରତିକ୍ରିୟା ଶୁଣୁଥିଲେ କି ଦୃଢ଼ ସଂକଳ୍ପ ଅଛି, ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ଆଉ ସେ ବିଶ୍ୱାସ ହିଁ ତାଙ୍କୁ ଟାଣି ନେବ ଅଯୋଧ୍ୟା ଏବଂ ପ୍ରୟାଗରାଜର କୁମ୍ଭମେଳା ପର୍ଯ୍ୟନ୍ତ। ତେଣୁ ଆଜି ସେ ସାଇକେଲ ଯାତ୍ରା କରୁଛନ୍ତି, ପାଖାପାଖି 30ରୁ ଉର୍ଦ୍ଧ୍ୱ ଦିନ ଲାଗିବ ପହଞ୍ଚିବା ପାଇଁ, ଆଉ ସେଠି ପହଞ୍ଚିବା ପରେ ସେ ରାମଲଲାଙ୍କୁ ଦର୍ଶନ କରିବା ସହିତ ବୁଡ଼ ମଧ୍ୟ ପକାଇବେ ବୋଲି କହୁଥିଲେ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିଶ୍ୱନାଥ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।